ଦିନକୁ ଦିନ ବଢ଼ୁଛି ଓଏସ୍ଏସ୍ସିର ଏ ଦୌରାତ୍ମକ ଆମେ କହିପାରିବା। ଏକଥା କାହିଁକି କହୁଛୁ? ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଦୀର୍ଘ 3 ମାସ ଧରି ଏ ରାଜରାସ୍ତା ଓଏସ୍ଏସ୍ସି ଅଫିସ ସାମ୍ନାରେ ଛାତ୍ରଛାତ୍ରୀମାନେ, ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ ଆସି ଧାରଣା ଦେଉଛନ୍ତି। ଅଭିଯୋଗ ରହୁଛି କାହାର ଡିଭି ଲିଷ୍ଟ ବାହାରୁନି, କାହାର ମେରିଟ୍ ଲିଷ୍ଟ ବାହାରୁନି। ଇଏ କେଉଁଠି ନା କେଉଁଠି ଇଏ ଅପାରଗତା ଦେଖାଉଛି ଓଏସ୍ଏସ୍ସି ଅଫିସ। ନିହାତି ଭାବରେ ଆଜି ଦେଖିପାରୁଥିବେ ଅନେକ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି, କେଉଁଠି ନା କେଉଁଠି ତାଙ୍କର ଦାବି ଗୁହାରି ଜଣାଉଛନ୍ତି ଓଏସ୍ଏସ୍ସିକୁ। ତାଙ୍କର ମେରିଟ୍ ଲିଷ୍ଟ ଯେଉଁଟା ବାହାରିବା କଥା ସେ ଏପର୍ଯ୍ୟନ୍ତ ବାହାରି ନାହିଁ। ତାର ପ୍ରତିବାଦରେ ଆଜି ପୁଣି ଏକ ଆନ୍ଦୋଳନ ଦେଖିବାକୁ ମିଳିଛି। ଇଏ ଓଏସ୍ଏସ୍ସି ଅଫିସର ସମ୍ମୁଖରେ ଅଛନ୍ତି କିଛି ଛାତ୍ରଛାତ୍ରୀ, ଆମେ ନିହାତି ଭାବରେ ପଚାରିବା। ଯେତେବେଳେ ପୂର୍ବରୁ ମଧ୍ୟ ଆପଣମାନେ ଆସିଥିଲେ ଆନ୍ଦୋଳନକୁ, ଏବେ ମଧ୍ୟ ପୁଣି ଆନ୍ଦୋଳନ।
ମୁଁ ତୁଳିକା ରାଉତ, ଢେଙ୍କାନାଳରୁ ଆସିଛି। ଆମର ମାନେ ଆନ୍ଦୋଳନ ତ ଆପଣ ତ ଦେଖୁଛନ୍ତି, ଆପଣ ତ ଆମକୁ ଏଇଟା ନୂଆ ନୁହେଁ, ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ମାନେ 20 to 25 times ହେଇଗଲାଣି। ଆମେ ଆସିଛୁ ଫାଇନାଲ୍ ମେରିଟ୍ ଲିଷ୍ଟ ନେବା ପାଇଁ। ଏଠି ତ ଯାହା ସବୁଥିରେ ଷ୍ଟ୍ରାଇକ୍ କଲେ ହିଁ ଆମେ ଯାହା ରେଜଲ୍ଟ ପାଉଛୁ, ନହେଲେ ମାନେ ଏକ୍ଜାମ୍ ଦେଲୁ, ପ୍ରିଲିମ୍ସ ଦେଲୁ ଷ୍ଟ୍ରାଇକ୍ କରିକି, ମେନ୍ସ ଦେଲୁ ବି ଷ୍ଟ୍ରାଇକ୍ କରିକି, ତାପରେ ଏଇଟା ଡିଭି ଆଣିଲୁ ବି ଷ୍ଟ୍ରାଇକ୍ କରିକି। ଆପଣ ନିଜେ ଆସିଥିଲେ, 5 ଦିନ 6 ରାତି ଆମେ ଏଠି ବସିଛୁ। ତାପରେ ଏବେ ବି ଆସିଛୁ, ଫାଇନାଲ୍ ଲିଷ୍ଟ ମେରିଟ୍ ଲିଷ୍ଟ ନେଲେ ଯିବୁ।
ମାନେ ଇଏ କ'ଣ ଗୋଟେ କଥା ଆମେ ଦେଖୁଛେ, ଆପଣ ଆନ୍ଦୋଳନ କରିବେ, ଧାରଣା ଦେବେ, ତାପରେ ଲିଷ୍ଟ ବାହାରିବ, ଇଏ କେମିତି ପ୍ରୋସେସ୍?
ସେଇ ପ୍ରୋସେସ୍ ଚାଲିଛି। ଆମେ ଏପର୍ଯ୍ୟନ୍ତ ବି ସେଇଟା ହିଁ ପ୍ରୁଭ୍ କରି ଆସିଛୁ ଯେ ଆମେ ଷ୍ଟ୍ରାଇକ୍ କଲେ ହିଁ ସେ ଯାହା କରୁଛନ୍ତି, ନହେଲେ କିଛି ନାହିଁ। ତ ଆମେ ଲାଷ୍ଟରେ ଆମକୁ ଫାଇନାଲ୍ ମେରିଟ୍ ଦେଇଦେଲେ ଆମେ ପଳେଇବୁ। ଆମେ ସେଥିପାଇଁ ଆସିଛୁ, ଚୁପଚାପ ବସିଛୁ, କାହାକୁ କିଛି ଡିଷ୍ଟର୍ବାନ୍ସ କରୁନୁ, ଏମିତି ବସିବୁ ଆଉ ଯେପର୍ଯ୍ୟନ୍ତ ନ ଦେଇଛନ୍ତି।
ଆଚ୍ଛା, ଆପଣମାନେ କ'ଣ ହାଇସ୍କୁଲ ଆଶାୟୀ?
ଆଜ୍ଞା, ଆମେ LTR ଆଶାୟୀ, LTR ଆସ୍ପିରାଣ୍ଟସ୍।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ କେଉଁଠି ନା କେଉଁଠି ସେମାନେ ଏକ୍ଜାମ୍ ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ଆଶା ବ୍ୟକ୍ତ କରିଥିଲେ ଚାକିରି ଖଣ୍ଡେ ପାଇବେ ଏବଂ କେଉଁଠି ନା କେଉଁଠି ପରିବାରର ଯେଉଁ ବୋଝ କାହାର ନା କାହାର ସେ ସୁଦୃଢ଼ ହେବ। ଆମେ ଆଉ ଜଣେ ଛାତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ମୁକ୍ତା ପୂର୍ତ୍ତି, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଆର୍ଟ୍ସ ଓଡ଼ିଆ ଆସ୍ପିରାଣ୍ଟ। ଆମେ ନଭେମ୍ବର 23ରେ ଏକ୍ଜାମ୍ ଦେଇଥିଲେ 2025ରେ, ଏ 2026 ହେଇଗଲାନି। ଡିଭି ପାଇଁ ବି 6 ଦିନ ରାତି 5 ଦିନ 5 ଦିନ ଧରି ଆମେ ବସିଥିଲେ। ଏବେ ଆଉ ଥରେ ଆମେ ରାଜରାସ୍ତାରେ ଓହ୍ଲିଛେ ମେରିଟ୍ ଲିଷ୍ଟ ପାଇଁ। ଆମକୁ ମେରିଟ୍ ଲିଷ୍ଟ ଦରକାର ଯେମିତି ହେଲେ ବି। ଯଦି ମେରିଟ୍ ଲିଷ୍ଟ ସେମାନେ ଦେବେନି, ଆମେ ଏଇଠି ହିଁ ବସିବୁ, ଏଇଠି ହିଁ ଶୋଇବୁ, ଆମେ ଆଉ କିଛି ଶୁଣିବୁନି। ଆମକୁ ମେରିଟ୍ ଲିଷ୍ଟ ଯଥାଶୀଘ୍ର ଦରକାର। ଆଉ କିଛି କହିବାକୁ ଚାହେଁ ନାହିଁ। ପ୍ଲିଜ୍ ମୁଁ OSSSକୁ ରିକ୍ୱେଷ୍ଟ କରୁଛି କି ସେମାନେ ଆମକୁ ଯଥାଶୀଘ୍ର ମେରିଟ୍ ଲିଷ୍ଟ ବାହାର କରନ୍ତୁ। Thank you.
ନିହାତି ଭାବରେ ସେଇ କଥା ହିଁ କହିଲେ, ମେରିଟ୍ ଲିଷ୍ଟ ସେମାନେ ଏକ୍ଜାମ୍ ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କର ଡିଭି ମଧ୍ୟ ବାହାରିଛି ଏବଂ ମେରିଟ୍ ଲିଷ୍ଟ ଯେଉଁଟା କେଉଁମାନେ କଟିଲେ ଏବଂ କେଉଁମାନେ ଚାକିରିରେ ଜଏନ୍ କରିବେ ସେ ଲିଷ୍ଟକୁ ସେମାନେ ଚାହୁଁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ନାଁ ଟିକେ କୁହନ୍ତୁ।
ରାଜେଶ କୁମାର ପଣ୍ଡା, ସୋନପୁରରୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି 2023ର ପୋଷ୍ଟ। 2023ର ପୋଷ୍ଟ ଆମ ପିଲାମାନେ ଷ୍ଟ୍ରାଇକ୍ କରି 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 2024 ଅକ୍ଟୋବରରେ ବାହାରିଲା। ପୁଣି ସରକାର ପୁଣି ତା ଭିତରେ ଆର୍ଟ୍ସରୁ ଓଡ଼ିଆକୁ ଦିଭାଗ କରିଦେଲେ। ଆର୍ଟ୍ସର 1900 ସମଥିଙ୍ଗ ପୋଷ୍ଟ ଥିଲା, ତାକୁ ପୁଣି ସେ ଆପଣ ମାଛ ତେଲରେ ମାଛ ଭାଜିଲା ଭଳିଆ ପୁଣି ଆର୍ଟ୍ସ ପୋଷ୍ଟରୁ ଓଡ଼ିଆ ପୋଷ୍ଟକୁ ଓଡ଼ିଆ ପୋଷ୍ଟ ଏକ୍ସଟ୍ରା କରିଥିଲେ ଭଲ ହେଇଥାନ୍ତା। ଆର୍ଟ୍ସରୁ ଓଡ଼ିଆକୁ ଭାଗ କରିଦେଲେ। ତାପରେ କ'ଣ ହେଲା? ପ୍ରିଲିମ୍ କରାଇଲେ। ପ୍ରିଲିମ୍ କରାଇଲା ପରେ କିଛି ପିଲା ପ୍ରିଲିମ୍ରେ ସକ୍ସେସ୍ ହେଲେନି। ସକ୍ସେସ୍ ନହେଲା ପରେ ସେମାନେ ଯାଇକି କେସ୍ କରିଦେଲେ ଯେ ପ୍ରିଲିମ୍ ଏକ୍ଜାମ୍ କ୍ୟାନସେଲ୍ ହଉ। ପୁଣି ସେଟା ତ ଯାହା ହେଲା ହେଲା, ତା କାଉଣ୍ଟର କିଏ କରିବା କଥା? ଓଏସ୍ଏସ୍ସି କରିବା କଥା। କିନ୍ତୁ ଓଏସ୍ଏସ୍ସି ଗାଲୁଆମି ଭଳିଆ ଯାଇକି ଚୁପଚାପ ଯାଇକି ସେଠି ଛିଡ଼ା ହେଲା। ଆମ ପିଲା କଲେକ୍ସନ୍ କରିକି ଯାଇକି ଇଣ୍ଟରଭିନ୍ କଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯାଇକି ହାଇକୋର୍ଟରେ ଷ୍ଟେ, ତାର ଷ୍ଟେ ଅର୍ଡ଼ର ହଟେଇଲେ। ଷ୍ଟେ ଅର୍ଡ଼ର ହଟେଇଲା ପରେ ପୁଣି ଆସିକି କହିବାକୁ ପଡ଼ିଲା ଯେ ଆପଣ ଏକ୍ଜାମ୍ କରନ୍ତୁ, ଷ୍ଟେ ଅର୍ଡ଼ର ହଟିଛି। ପୁଣି ଏତେ କହିଲା ପରେ ନଭେମ୍ବର 22 23ରେ ଓଡ଼ିଆ ଆର୍ଟ୍ସ ଏକ୍ଜାମ୍ କଲେ। ଏକ୍ଜାମ୍ କଲେ, ତାପରେ ରେଜଲ୍ଟ ଦେବା କଥା। ରେଜଲ୍ଟ ପାଇଁ ଆଜ୍ଞା ପୁଣି ଦୁଇଥର ଷ୍ଟ୍ରାଇକ୍ ହେଇଛି। ଦୁଇଥର ଷ୍ଟ୍ରାଇକ୍ ହେଲା ପରେ ଆପଣମାନେ ଦେଖିଥିବେ ତିନିଥର ରିଭାଇଜ୍ ଆନ୍ସର୍ କି ବାହାରିଲାଣି। ଏମାନଙ୍କର ଏକ୍ସପର୍ଟ ଟିମ୍ ଏମିତି ଆମ ପିଲାଙ୍କୁ ଦେଲେ ଆମ ଏକ୍ସପର୍ଟ ଆମ ପିଲାମାନେ ଆନ୍ସର୍ ଦେଇଦେବେ, ତାର ଆନ୍ସର୍ ଦେଇଦେବେ। ଏମାନେ ଏକ୍ସପର୍ଟ ଟିମ୍ କରୁଛନ୍ତି, କୋଶ୍ଚେନ୍ ବନାଉଛନ୍ତି, ତାର ଆନ୍ସର୍ ତିନିଥର ଲେଖାଏଁ ରିଭାଇଜ୍ ଆନ୍ସର୍ କି ବାହାରୁଛି। ଆନ୍ସର୍ କି ବି ବାହାରିଲା, ଠିକ୍ ଅଛି। ଆମ ପିଲାମାନେ ଗତ ଥର 5 6 ଦିନ ବସିଲେ ଏଠି। 6 ଦିନ ବସିଲା ପରେ ଡିଭି ଲିଷ୍ଟ ବାହାରିଲା। ଡିଭି ଲିଷ୍ଟ ବାହାରିଲା, ଆପଣ ଡିଭି କରିବା ପାଇଁ କେତେ ସମୟ ଦରକାର? ମିନିମମ୍ 10 ଦିନ ବି ହେଇଯିବା କଥା। ସେ ଜାଣି ଜାଣିକି ପିଲା କେମିତି କେସ୍ କରିବେ, 20 ତାରିଖ ଯାଏଁ ଦେଲେ। ତ 20 ତାରିଖ ଆମର ଡିଭି 19 ତାରିଖ ପୁଣି ଷ୍ଟାର୍ଟ ହେଲା, 19ରୁ 22 ଯାଏଁ ଷ୍ଟାର୍ଟ ହେଲା। 22 ଭିତରେ ପିଲା ଯାଇକି ପୁଣି କେସ୍ କଲେ। କେସ୍ କଲେ, କିନ୍ତୁ ମାନ୍ୟବର ହାଇକୋର୍ଟ ତାକୁ ଷ୍ଟେ କରିନାହାନ୍ତି। ଏମାନଙ୍କ ଉପରେ ବାରମ୍ବାର ବାରମ୍ବାର କେସ୍ ହେଉଛି, କାହିଁକିନା ଏମାନେ ପ୍ରୋସେସଟା ଡିଲେ କରୁଛନ୍ତି। ଆଉ ଏଇଟା ବୋଧେ ଜାଣିକି ଚକ୍ରାନ୍ତ ଭଳିଆ ମୋତେ ଲାଗୁଛି, ଆମ ପିଲାଙ୍କୁ ଲାଗୁଛି ଜାଣିକି ଚକ୍ରାନ୍ତ। କାରଣ ଯେଉଁଟା ଆପଣଙ୍କର 10 ଦିନରେ କରିବା କଥା, ସେଇଟା ମାନେ ମାସେ ନେଉଛନ୍ତି। ତାପରେ ଠିକ୍ ଅଛି, ଡିଭି ବି ସରିଗଲା 22 ତାରିଖରୁ ଆଜ୍ଞା, ଆଜି ହେଲାଣି 9 ତାରିଖ, ଏତେ ଦିନ ହେଇଗଲାଣି। 15 ମିନିଟ୍ର କାମ ଆଜ୍ଞା, ଏକ୍ସେଲ୍ ଯେଉଁମାନେ ବି ଶିଖିଥିବେ, ଆପଣ ଯଦି ଡିଭି ଲିଷ୍ଟ ଦେଇଦେବେ, 15 ମିନିଟ୍ର କାମଟା ଏମାନେ ନେଲେଣି। 22 ତାରିଖରୁ ଏଇ 9 ଦିନ ନେଲେଣି, ଆଜି ପର୍ଯ୍ୟନ୍ତ ଏମାନେ ଡିଭି ଲିଷ୍ଟ ବାହାର କରିପାରିନାହାନ୍ତି। ସରି, ଡିଭି ସରିଯାଇଛି, କିନ୍ତୁ ମେରିଟ୍ ଲିଷ୍ଟଟା ବାହାର କରିପାରିନାହାନ୍ତି। ତ ଆମର ଡିମାଣ୍ଡ ରହୁଛି ଯେ ଶୀଘ୍ର ତୁରନ୍ତ ମେରିଟ୍ ଲିଷ୍ଟ। ଆମେ ସକାଳଠୁ ଏଠି ବସିଛୁ, ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ନ ବାହାରିବ ଏଠି କେହି ପିଲା ହଟିବେ ନାହିଁ। ଝିଅମାନେ ବହୁତ ମଧ୍ୟ ବସିଛନ୍ତି, ଇଭିନ୍ କୁନି କୁନି ପିଲାମାନଙ୍କୁ ନେଇକି, ତାଙ୍କ ମାନେ ଛୁଆମାନଙ୍କୁ ନେଇକି ଆସିଛନ୍ତି। ଆମର ବହୁତ ଭାଇ ଭଉଣୀ ଅଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ଥ୍ରୋରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଏଇଥିରେ ନିଜେ ଏଇ କେସ୍କୁ ପଶନ୍ତୁ ଆଉ ଆପଣ ଅର୍ଡ଼ର ଦିଅନ୍ତୁ ଯେ ଆପଣ ତୁରନ୍ତ ମେରିଟ୍ ଲିଷ୍ଟ ବାହାରୁ। ଆପଣଙ୍କର ସୁଭଦ୍ରା ମାନେ ଆଜି ରାଜରାସ୍ତାରେ, ଆପଣ ହିଁ ଏହାର ବିଚାର କରନ୍ତୁ ଏବଂ ଜଲ୍ଦି ମେରିଟ୍ ଲିଷ୍ଟ ବାହାର କରନ୍ତୁ। ଏଇଟା ହେଉଛି ଆମର ଦାବି।
ମୋ ନାଁ ହେଉଛି ରାଜେଶ କୁମାର ବେହେରା। ଆମେ ହେଉଛୁ LTR arts Odia ପିଲା। ଆଉ ବର୍ତ୍ତମାନ ଆମ ସାଙ୍ଗରେ ହିନ୍ଦୀ, ସାଂସ୍କ୍ରିଟ, LTR arts Odia, Hindi, Sanskrit ଚାରିଟା ଷ୍ଟ୍ରିମ୍ର ପିଲା ଆମେମାନେ ଏଠି ବସୁଛୁ ଆସିକି। ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଚାଲିବ, ଯେଉଁଦିନ ପର୍ଯ୍ୟନ୍ତ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଇନାହିଁ। କାହିଁକି ନା ଆର୍ଟ୍ସ ଓଡ଼ିଆ କୁହନ୍ତୁ, LTR arts Odia କୁହନ୍ତୁ, ହିନ୍ଦୀ କୁହନ୍ତୁ, ସାଂସ୍କ୍ରିଟ କୁହନ୍ତୁ, କୌଣସି ପ୍ରୋସେସ୍ରେ ଷ୍ଟେ ନାହିଁ। OSSC ଯେଉଁ ସଂସ୍ଥା, ସେ ସଂସ୍ଥା ଯୋଗୁଁ ଆମେ ମାନେ ଦୁର୍ବିସହ ହେଇଗଲୁଣୁ, ଆମ ଜୀବନ ପୁରା ନର୍କ ପାଲଟିଗଲାଣି। ଆଜ୍ଞା, ପ୍ରୋସେସ୍ ତ ଷ୍ଟେ ନାହିଁ, ଆପଣ କ'ଣ ପାଇଁ ରେଜଲ୍ଟ ବାହାର କରିପାରୁନାହାନ୍ତି? ରେଜଲ୍ଟ ଯଦି ବାହାର କରିପାରୁନାହାନ୍ତି, ଆପଣମାନେ ଅଛନ୍ତି କ'ଣ ପାଇଁ ସେଠି? ତାହେଲେ ସରକାରୀ ଚାକିରି କାହିଁ କ'ଣ ପାଇଁ କରୁଛନ୍ତି? ଆମକୁ କହୁନା ନା ବସିବୁ ସେଠି ଯାଇକି, ଯଦି ତୁଲେଇ ପାରୁନାହାନ୍ତି ସଂସ୍ଥାଟାକୁ। ଆପଣଙ୍କର ଡିଭି ସରିଲା ଏତେ ଦିନ, 20 ତାରିଖ 21 ତାରିଖକୁ ଗଲାଣି, ରେଜଲ୍ଟ କାହିଁ ଏପର୍ଯ୍ୟନ୍ତ ବାହାର ନାହିଁ? ଫାଇନାଲ୍ ରେଜଲ୍ଟ କ'ଣ? ତା କିଛି ପ୍ରୋବ୍ଲେମ୍ ବି ନାହିଁ ଆଜ୍ଞା। ହାଇକୋର୍ଟଙ୍କ ଅର୍ଡ଼ର ଅଛି, ପ୍ରୋସେସ୍ କଣ୍ଟିନ୍ୟୁ କରିବ, କିଛି ଅସୁବିଧା ବି ନାହିଁ। କ'ଣ ପାଇଁ ବାହାରିବ ନାହିଁ? ହିନ୍ଦୀ ପିଲାଙ୍କର କୋର୍ଟ ଅର୍ଡ଼ର ଅଛି 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କୋର୍ସ, ଏଇ ଯେଉଁ ପ୍ରୋସେସଟା କମ୍ପ୍ଲିଟ୍ କରିବା ପାଇଁ, ଏପର୍ଯ୍ୟନ୍ତ କିଛି ରେଜଲ୍ଟ ବାହାରିଲା ନାହିଁ। ଇଏ କେବଳ ହେଉଛି OSSSର ଗାଲୁଆମି। ଗାଲୁଆ OSSC କହିଥିଲୁ, ଏବେ ବି କହୁଛୁ, ଗାଲୁଆ OSSC ଥିଲା, ଅଛି, ରହିବ କି ନାହିଁ ପର କଥା ଜଣାପଡ଼ିବ, କିନ୍ତୁ ଗାଲୁଆ। ମୂଳ କଥା ହେଉଛି ଆମର ରେଜଲ୍ଟ ଯେଉଁଦିନ ପବ୍ଲିଶ କରାଯିବ, ଫାଇନାଲ ରେଜଲ୍ଟ, ଆମେ ଏଠୁ ଉଠିବୁ। ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, LTR ପିଲା ସେଦିନ ପର୍ଯ୍ୟନ୍ତ ବସିଥିବେ ଯେଉଁଦିନ ଫାଇନାଲ ରେଜଲ୍ଟ ଦିଆଯିବ ନାହିଁ। ଆଉ ବସ୍ତୁ ମାନେ ବସ୍ତୁ।
ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଇଏ କେଉଁଠି ନା କେଉଁଠି ଆଶାୟୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନେକ କିଛି ଆସ୍ପିରାଣ୍ଟ ଯେଉଁ କଥା କୁହାଯାଉଛି, ଏମାନେ ଆସିକି ଆନ୍ଦୋଳନ କରୁଛନ୍ତି, ବାରମ୍ବାର OSSC office ସାମ୍ନାରେ ବସୁଛନ୍ତି, ତାଙ୍କ ଦାବି ଗୁହାରି ଜଣାଉଛନ୍ତି। କେଉଁଠି ନା କେଉଁଠି ଆମେ କହିପାରିବା OSSC କର୍ମଚାରୀ ତାଙ୍କର ବିଚାର କରିବାର କ୍ଷମତା ରଖିପାରୁନାହାନ୍ତି, ଯାହାଫଳରେ ଇଏ କଥା ଦେଖିବାକୁ ମିଳିଛି। ଆଗାମୀ ଦିନେ ଦେଖିବାକୁ ବାକି ରହିଲା OSSC କର୍ମଚାରୀ ଏବଂ ରାଜ୍ୟ ସରକାର ଏଇ ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନେ ଏଠି ବସିଛନ୍ତି ଆନ୍ଦୋଳନରେ, ଇଏ କେଉଁଭଳି ଭାବରେ ନ୍ୟାୟ ପାଉଛନ୍ତି ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।